ପଇସା ନାଇଁ ନା ବୋଲେ ଆଉ ମୁଁ କେମିତି ଚଳିବି ଘରେ? ପୁଣି ଦେଖୁଛ ତ ଘରେ ଯାଇକି ନିଜେ ଖୁଦ ଦେଖିଛ।
ଏଇନା ତ ମୋର ବହୁତ ପ୍ରୋବ୍ଲେମ୍, ସିଧା କଥା।
ବନ୍ଦ କର ନା, ଗାଡ଼ିରୁ ବାହାର।
ପ୍ରୋବ୍ଲେମ୍ ବୋଲେ ଆଉ ସେତେବେଳେ ତ ସେମିତି ନା ହିସାବ କିତାବ କରିକି ଉଡ଼େଇ ବି ଦେବାର ଥିଲା ନା ତୁମେ।
ତୋତେ ତ ବାର ବାର ସେ ଜିନିଷଟା କହିଛି ନା, ମୋର ପ୍ରୋବ୍ଲେମ୍ ଅଛି, ମୁଁ ପଇସା ଦେଇପାରିବିନି, ତ କ'ଣ କରିବି କୁହ?
ଆଉ ନାଇଁ ଦେଇପାରୁନା ବୋଲେ ମୋର ଏଇନା ପ୍ରୋବ୍ଲେମ୍।
ତ ଆଉ ମୁଁ କଲଜା ଆଉ ହାର୍ଟ କିଡନୀ ବିକିରି ଏଇନା 6 ମାସ ବର୍ଷ ହେଲା ଗାଡ଼ି ସବୁ ମତେ ସବୁ ଡମ୍ପର ନା ତ ମୁଁ କୋଉଠି ଦେବି? ତ ଏଇ ଦାମ ବିକିକି ଦେବି କୋଉଠି ଦେବି?
ଛୁଆ ପିଲା ଅଛନ୍ତି ନା ଆଜ୍ଞା, ତାକେ ବି ଟିକେ ଦେଖିବେ ନା।
ସେଇଟା ଦେଖିବା କଥା, ସମସ୍ତ ଦେଖିବା କଥା, କିନ୍ତୁ ମୋର ତ ଏଇନା ପ୍ରୋବ୍ଲେମ୍ ଅଛି, ମୁଁ ଏଇନା କିଛି କରିପାରିବିନି, ସିଧା କଥା। ତାকে ବି ସେଦିନ ପରଦିନ କି 2-4 ଦିନ ପୂର୍ବରୁ ଆସିଥିଲା, ମୁଁ ସେଇଆ ହିଁ କହିଛି।
ତାର ବି ତ ଆଜ୍ଞା ଏବେ ବର୍ତ୍ତମାନ ପ୍ରୋବ୍ଲେମ ଅଛି।
ମୋର ତ ଏଇନା ପ୍ରୋବ୍ଲେମ୍, ମୁଁ କ'ଣ କରିବି? ମୁଁ ହାର୍ଟ କିଡନୀ ଲିଭର ବିକିକି
ଗାଡ଼ି ଚଲେଇଲେ ଯାଇକି ଡ୍ରାଇଭର ଛୁଆ ମାନେ ଆଜ୍ଞା, ଗାଡ଼ି ଚଲେଇଲେ ଯାଇକି ସେ ଫ୍ୟାମିଲି ତାକୁ
ମୁଁ ଜାଣୁଛି।
ଆପଣ ତ ମାଲିକ ଲୋକ, ସେ ତ ଡ୍ରାଇଭର ଗୋଟେ।
ହୁଁ, ଠିକ ଅଛି।
ଘରଟା ବି ଖୁଦ ନିଜେ ଯାଇକି ଦେଖି ବି ଆସିଛି।
ତୋ ଘରଟା 1000 ଥର ଯାଇଛି, ଥରେ ଯାଇଛି କି? ହଜାର ଥର ଯାଇଛି।
ଆଉ ସେଇଟା ପରା ଘରେ ଦେଖୁଛ ପରିସ୍ଥିତି ଖରାପ, ତୁ ନିଜେ ବି ଦେଖିଛ।
ନା, ଠିକ ଅଛି।
ତାପରେ ବି ଆଉ ଯଦି ନାଇଁ ଦେବ ନା କେମିତି କରିବା?
ହଁ, ଏଇନା ତ ମୋର ପ୍ରୋବ୍ଲେମ୍ ଅଛି, ଯଦି ସର୍ଟ ଆଉଟ୍ କରିବା ପାଇଁ ହେଲେ ଗାଡ଼ି ଘୋଡ଼ା ଚାଲିଲେ ଯାଇକି ମୁଇଁ ପେମେଣ୍ଟ ଦେଇପାରିବି, ଆଉ ନ ଗାଡ଼ି ଏଇନା ବର୍ଷେ ହେଲା ଠିଆ ହେଲାଣି, କିଛି କରିପାରିବିନି।
ଚଳବା ବି ଦରକାର ନାହିଁ। ଇଏ ଚଳବା ବି ଦରକାର ନା ସେତିକି।
ସିଏ କେତେ ପଇସା ପାଇବ ନ ପାଇବ ସେଟା ତ ମୋର ହିସାବ କିତାବ କଲା ହିଁ ପାରିବ।
ଦେଇଦେବା କଥା ନା ଆଜ୍ଞା ତାକୁ।
ନା, ସେତେବେଳେ ମୋର ପାଖରେ ପଇସା ବି ନଥିଲା, ଗୋଟେ ଗାଡ଼ି ଚାଲିଥିଲା, ମୁଇଁ କ'ଣ କରିବି?
ଗୋଟେ ଗାଡ଼ି ଚାଲିଥିଲା, ଗୋଟେ ଡ୍ରାଇଭରକୁ ପଇସା ଦେବେ ନା ଆଜ୍ଞା, ପାଞ୍ଚଟା ଡ୍ରାଇଭରକୁ ଦେବେ କି?
ସେ ନେଇଛି ନ ନେଇଛି ଆପଣ ଜାଣିଲେ କେମିତି? ସିଧା କଥା।
ଯେତିକି ନେଇଛି ହିସାବ ରଖିଛି ନା, ସିଏ ତ ନାଇଁ ନେଇ ବୋଲି ତ ଆମକୁ କହିଲା ଯେ ପିଲାମାନଙ୍କୁ ଜଣେଇଲା ଯେ
ନାଇଁ, ଆପଣଙ୍କୁ କହିଲା, ଠିକ ଅଛି, ମୁଁ ଏବେ ପଇସା ଦେବା ପାଇଁ ଅନଏବଲ୍ ଟୁ ପ୍ରୋସେସ୍, ସିଧା କଥା। ମୋର ଏଇନା ବର୍ଷେ ହେଲା ଗାଡ଼ି ଠିଆ ଅଛି, ସବୁ ଗାଡ଼ି ଠିଆ ହେଇଛି, ଆପଣ ଦେଖିକି ସାରନ୍ତୁ, ଟୋଟାଲି ଗାଡ଼ି ଠିଆ ହେଇଛି।
ଆପଣ ଠିଆ କରିବେ କି ଚଲେଇବେ ଏଟା ଆମେ ଜାଣିଛୁ।
ସେଟା ଆପଣଙ୍କ ଉପରେ ନିର୍ଭର।
ଆପଣଙ୍କୁ ଜଣେଇଲା, ଯଦି ମୁଁ ଏବେ ପଇସା ଦେବା ପାଇଁ ମାନେ ସମର୍ଥ ନାହିଁ।
ପ୍ରୋବ୍ଲେମଟା ମୁଁ ଜଣକୁ କାମ କରେଇଛେ, ମୁଁ ଜଣକୁ କାମ କରେଇଛେ, ପଇସା ଦେବାଟା ମୁଁ ଅନୁଚିତ ଭାବିବି ନା?
ହଁ, ସିଏ ଅନୁଚିତ, କିନ୍ତୁ ତାକୁ ଦେଇଛି ନ କୋଉ ମାସ ନେଇଛି ନ ନେଇଛି, କେତେ ପଇସା ନେଇଛି, ସେଟା ମୁଁ ହିଁ ମୋର ଡାଏରୀରେ ଅଛି ନା।
କାମ ମୁଁ କରେଇଛି ମାନେ ମୁଁ ପଇସା କେମିତି ଦେବି ମୁଁ ଜାଣିବି।
ଚାଲୁ, ସେଟା ବାହାର କରିବା ଚାଲୁ।
ନା, ଏବେ ତ ନାହିଁ, ଏଠି କେଉଁଝର ସବୁ ଅଛି। ଏ ମୁଇଁ ବିଲକୁଲ ମୋର କାମ ଅଛି, ମୁଁ ଯାଇପାରିବିନି ଏବେ, ମୁଇଁ ପଇସା ବି ଦେଇପାରିବିନି। ଯେବେ ମୁଇଁ ସକ୍ଷମ ହବ ତାକୁ ନିଜେ ଡାକିକି ପଇସା ଦେବି। ଯଦି ଆପଣ ଆଉ ଯଦି ଆକ୍ସନ୍ ନେବା ପାଇଁ କିଛି ଆକ୍ସନ୍ ନେଉଛନ୍ତି, ଲିଗାଲ ଆକ୍ସନ୍ ନେବା ପାଇଁ ନେଇଯାଆନ୍ତୁ, ସିଧା କଥା ନା କି ଭାଇ? ତୁମେ ତ ବଡ଼ ବଡ଼ିଆ ଲୋକ, ମାନେ ଏଇନା ଗୋଟେ ସଂଘ ହେଇଛ, ତୁମକୁ ଆଉ ବେଶୀ କିଛି କହିବି କି?
ତାର ବି ଫ୍ୟାମିଲି ତ ଆଜ୍ଞା ଏଇନା ଚଳବା
ତାର ବି ଫ୍ୟାମିଲି ଅଛନ୍ତି ନା।
ହଁ, ଠିକ ଅଛି।
ଆପଣ ଟିକେ ଦେଖିବେ ନା ତାକୁ।
ତାକୁ ନାଇଁ, ଆଉ ଗୋଟେ କଥା ରହିଲା, ଇଏ ଯେତେବେଳେ ଆସିଲା ବି ଆପଣ ଯଦି 2000 3000 କରି ଦେଇ ଦେଇଥିଲେ ବି ନା।
ଯେତେବେଳେ ମୋବାଇଲରେ ବି ପଇସା ନାଇଁ ଥାଏ, ଏଇଠି ଆସନ୍ତି, ମତେ କହେ, ଦେ ଭାଇ ପକେଇଦେ, ମୁଁ ପକେଇଦିଏ। ସବୁବେଳେ ଭାଇ ଆକାରରେ ମତେ ସବୁବେଳେ ମାନନ୍ତି। ଆଜି ନାଇଁ, ଏ 14-15 ବର୍ଷରୁ ଆମଠି ଅଛି, ଏ ଛୁଆ ବେଳୁ ଅଛି, ସେତେବେଳେ ହେଲ୍ପର।
ହେଲା କଥା, ସେଇ ବର୍ଷାରେ ବି ଇଏ ପଇସା ନେଲା ନାଇଁ ଆଉ।
ଆଜି ତାକୁ ସେଇଭଳିଆ ହଇରାଣ
ନା, ସେମିତି ହଇରାଣ କେବେ କରିନି, କେବେ କରିନି। ଯେତେବେଳେ ମାଗିଛି, ଯେତେବେଳେ ପ୍ରୋବ୍ଲେମ ହେଇଛି, ସେତେବେଳେ ତା ଘରେ ପଇସା ନେଇକି ପହଞ୍ଚେଇଛି। ପଚାରନ୍ତୁ, ଯଦି ମିଛ କହିଦେବ। ଯୋଉ ମୁହୂର୍ତ୍ତରେ କହିଛି ସେଇ ମୁହୂର୍ତ୍ତରେ ପଇସା ଦେଇଛି।
ବର୍ତ୍ତମାନ ତ ଅସୁବିଧା ହେଇଛି ବୋଲି ତ ସେ କହିଲା ଆପଣଙ୍କୁ।
ମୋ ଘରେ ପ୍ରୋବ୍ଲେମ ଥାଏ, କିନ୍ତୁ ତାର ନିଜ ପ୍ରୋବ୍ଲେମ ପାଇଁ ମୁଁ ଦିଏ।
ସେ କାମ କରୁଛି ବୋଲି ଦଉଥିଲେ ନା ନ କଲେ ଦଉଥିଲେ?
ଦେଉଥିଲେ ନ ଦେଉଥିଲେ ସେଟା ତ ଅଲଗା କଥା। ଆଜି ଯଦି ସଂଘକୁ ସେ ଜଣେଇ ସାରିଲାନି, ସିଏ ଆଉ ମୋ ସହିତ କଥା
ନାଇଁ, ଶୁଣନ୍ତୁ, ଆଗରେ ଆପଣଙ୍କର ପାଖକୁ ଆସିଲା, ଆପଣ କହିଲେ ଯେ ମୋର ଗାଡି ନାଇଁ ଚାଲବା ତକ ମୁଁ ଦେଇପାରିବିନି।
ହଁ, ଏଇଟା
ତାପରେ ସେ ତାର ପ୍ରୋବ୍ଲେମ ଅଛି, ତେଣୁକରି ସେ ସଂଘରେ ଆସିକି ଜିନିଷଟା କହିଲା ଯେ ଭାଇ ଏମିତି ସେମିତି କଣ କରାଯିବ।
ତ ମୋଠୁ ଆଇନେ ଛିନିକି ନେଇପାରିବେ କି? ମୁଁ ତ ମୋର ତ ଏଇନା ପଇସା ନାହିଁ, ମୁଁ ଦେବି କୁଆଡ଼େ? ଦେଖ, ଆଉ ଛିନିକି ନେଇଯିବେ କି? ନେଇଯାଆନ୍ତୁ, ନେବେ ଯଦି।
ସେମିତି ହେଇଥିଲା ଆଉ।
ଆଉ ତ ନା ବ୍ଲଡ ବିକି ଦେବି ନା କିଡନୀ ବିକି ଦେବି।
ଆପଣ ସବୁ କାମ କରିପାରୁଛନ୍ତି ଘରେ ସବୁ କଲ।
ଘରେ କଣଟା କାମ ହଉଛି କଣ ନାହିଁ ହେଇଛି ସେଟା କିଏ ଜାଣିଛି? ମୁଁ ଜାଣିଛି। କି କାମ ହଉଛି, କି କାମ ହଉଛି, ସେଟା କଣ ହଉଛି ମୁଁ ଜାଣିଛି। ମୋ ଘରଟା କେମିତି କାମ ହବ, ସେଟା କେଣ ପଇସା ଆସୁଛି ସେଟା ମୁଁ ଜାଣିଛି। ସେଟା
ଡ୍ରାଇଭରଟାକୁ କଣ ପାଇଁ ପଇସା ଦେଇପାରତେ ନାହିଁ?
ଡ୍ରାଇଭର ମାଟର ନାହିଁ, ସେ ଘରଟା ମୁଁ ଅଲରେଡି ବିକି ଦେଇଛି। ଯିଏ ଯାହାକୁ ବିକିଛି ସେ କାମ କରୁଛି, ମୁଁ କଣ କାମ କରୁଛି? ତ ଆପଣ ଘରଟା ଦେଖିକିରି କହିଦେଲେ ହେବ କି? ତ ସେମିତି ମୁଁ ଗାଡ଼ିକା ଚଲେଇ ପାରନ୍ତି ମୋ ପାଖରେ ପଇସା ଥିଲେ।
ଘରଟା ବିକିଲେ ତ ପଇସା ତ ଥିବ ନା।
ଘରଟା କଣ ଜମିଟା ବିକିଦେଲି କି?
ଘରଟା ବିକିଲି କହୁଛନ୍ତି।
ଘରଟା ବିକ୍ରି କହିଲେ ଫେରି ନା ଜମିଟା ବିକ୍ରି କହିଲେ।
ମାନେ ତାକୁ ଲିଜ୍ ଦେଲି ନା।
ଏଇନା ବିକ୍ରି କରିଦେବେ।
ଯେ ଆପଣ ଦେବେ କି ନାହିଁ ସେଟା କୁହନ୍ତୁ।
ହଁ, 100% ଦେବି।
କେବେ ଦେବେ? କେବେ ଦେବେ କୁହନ୍ତୁ।
କିଛି ପର୍ଟିକୁଲାର ନାହିଁ, ଗାଡ଼ି ଚାଲିଲେ ହିଁ ଦେବି।
ଗାଡି କେବେ ଚାଲିବ ଆପଣଙ୍କର? କେବେ ଦେବେ ଆପଣ?
ସେଟା ଯେବେ ଚାଲିବ ସେବେ।
ଯେବେ ଚାଲିବ ମାନେ କି କିଏ କଣ ମୁଖରେ ରହିବ ନା କଣ?
ମୋର ଗାଡ଼ି ଏଇନା ଚାଲିବାର ସକ୍ଷମ ନାହିଁ, ମୁଁ ଚଲେଇ ପାରିବି ନାହିଁ।
ଆଉ ତାହେଲେ କେମିତି ଦେବେ ପଇସା? ଆପଣ ତ ନିଜେ କହୁଛନ୍ତି ଗାଡି ଚାଲିଲେ ପଇସା ଦେବି, ଏବେ କହୁଛନ୍ତି ଗାଡି ଟୋଟାଲି ଚଲେଇ ପାରିବି ନାହିଁ।
ଯଦି ସିରା ଦିନ ଚାଲିବ ତେବେ ମୁଁ ପଇସା ଚଲେଇବି।
ଦିନ ଚାଲୁଛି ନା, ଏସା ଚାଲିଛି।
ଏସାରେ 200 ଟଙ୍କା ଚଲେଇବେ କି ଆପଣ? 200 ଟଙ୍କା ଚଲେଇବେ?
ହରିଣ ଚାଲିଛି, ତାରିଣୀ ଚାଲିଛି।
200 ଟଙ୍କା ଚଲେଇବେ?
ଆପଣ ଯୋଉ କହୁଛନ୍ତି ଗାଡି ଚାଲିଲେ ପଇସା ଦେବି, ଜଣେ ଗୋଟେ ଡ୍ରାଇଭର ଗାଡି ଚଲାଉଥିଲା, ଆପଣ
ଗାଡି ବରାବର ଚାଲିଛି।
ଇଏ ଚଲାଉ,
ଦେଇପାରିଲେ ନାହିଁ, ଆଉ ଗୋଟେ କୋ ଡ୍ରାଇଭରଟା ଆସିକି ଚଲେଇବ ଯେ ଆପଣଙ୍କର ଆଉ
ନାଇଁ, କାଲିଠୁ ଚଲାଉ, ସିଏ ମତେ ପଇସା ସିଏ ନିଜେ ଦବ। କାଲିଠୁ ଚଲାଉ ଦେଖିବା।
ଏନା ତ ପଇସା ଦେଇନାହିଁ ଆଜ୍ଞା, ଆଉଥରେ ଚଲେଇଲେ ଆପଣ ଦେବେ?
ସିଏ ତ ନିଜେ ଚଲେଇକି ଚାଲାନ ନିଜେ ଭଙ୍ଗେଇକି ନିଜେ ଦଉନା ମତେ ପଇସା, ମତେ ଡିଜେଲ ପଇସା ଆଉ ଖାଲି ତାର ଡ୍ରାଇଭର ପଇସା।
ଦେଉନାହାନ୍ତି ଆପଣ 60-70 ହଜାର ଟଙ୍କା।
ଚଲାଉ, ମତେ ଖାଲି ଡିଜେଲ ପଇସା ଆଉ ମତେ ପେମେଣ୍ଟ ତାର କେମିତି ବାହାର କର ମୁଇଁ ଜାଣେନି। ଚଲାଉ ଦେଖିବା, ଚଲେଇ ଦେଖି ବାହାର କରୁନୁ। ଏକ ତ 200 ଟଙ୍କା ବଞ୍ଚିବ ତ କିଏ ଚଲେଇବ ଗାଡ଼ି?
ଆମେ ତ ଗାଡ଼ି ବେପାର କରୁଛୁ, ଆମେ କେତେ ବଞ୍ଚୁଛି କିସ କରୁଛି ସେଟା ଆମେ ଦାୟିତ୍ୱ ନେଇପାରିବୁ କି ସାର୍?
ହୁଁ ହୁଁ
ଡ୍ରାଇଭରଟା ଡ୍ରାଇଭର ଆକା ତାର ଗାଡ଼ି ଚଲାଏ, ସେ ପେମେଣ୍ଟ ଦେବ।
ଇନା ମୋ ପାଖରେ ସକ୍ଷମ ନାହିଁ। ଆପଣ ଯାହା
15 ବର୍ଷ ହେଲାଣି ଚଲେଇଛି, ଆପଣ ତ ନ ମାଗିବା ଆଗରୁ ଆଜ୍ଞା ତାକୁ ଦେଇଦେବା କଥା ପଇସା।
ଦେଇଦେବା କଥା। କଣ ପ୍ରୋବ୍ଲେମ ହେଇଛି ଆପଣ ତ ନିଜେ ଜାଣିପାରିବେନି। ମୋର କି ପ୍ରୋବ୍ଲେମ ଅଛି ଆପଣ ଜାଣିଛନ୍ତି କି?
ନାଇଁ, ସେଟା ଆମେ
ପ୍ରୋବ୍ଲେମ ତ ତାର ବି ରହିବ ନା ଆଜ୍ଞା, ମଣିଷ ଜୀବନ ମାତ୍ରକେ ହିଁ ପ୍ରୋବ୍ଲେମ
ସର୍ଟ ଆଉଟ୍ କରିବା ପାଇଁ ଆମେ
ନା, ଆପଣ ଆସିଛନ୍ତି, ତାର ପ୍ରୋବ୍ଲେମଟା ବୁଝନ୍ତୁ, ସିଧା କଥା।
ସେଥିପାଇଁ ତ ଆପଣଙ୍କ ପାଖକୁ ଆସିଲୁ, ନହେଲେ ଆମର ଆସିବାର କାରଣ କଣ?
ତାହେଲେ ମୁଁ କହିଲି ଭାଇ ଯେ ମୁଁ ଏବେ ଅନଏବଲ୍ ଟୁ ପେ। ଦେଖନ୍ତୁ, ଆକ୍ସନ୍ ନିଅନ୍ତୁ, ଯାହା ଆକ୍ସନ୍ ନେବ ନେଇଯାଅ। ନା ଆଉ କ'ଣ କହୁଛନ୍ତି କୁହନ୍ତୁ? ରେକର୍ଡ଼ିଂ ତ କରୁଛନ୍ତି, କ'ଣ କହୁଛନ୍ତି କୁହନ୍ତୁ?
ତ କହୁଛନ୍ତି।
ମୁଁ ତ ପଇସା ପୁରା ଦେବା ପାଇଁ ରେଡି, କିନ୍ତୁ ଗାଡ଼ି ନ ଚାଲିଲେ ପଇସା ନାହିଁ ଆପଣ।
ଗାଡ଼ି ତ କେବେ ଚାଲିବାଟା କେମିତି ଜାଣବା ଯେ ଆଉ ଆପଣଙ୍କର ଯଦି ନାଇଁ ଚଲେଇବାର ଇଚ୍ଛା ଥିବ?
ନାଇଁ, ଚଲେଇବାର ଇଚ୍ଛା ଅଛି, ଚଲେଇବାର ଇଚ୍ଛା ଅଛି।
ଡ୍ରାଇଭର ଗୋଟେ ଦେଖିକି ଚଲେଇବେ ନା ତେବେ ନା ହବ ଆଜ୍ଞା।
ଡ୍ରାଇଭର ଦେଖି ଚଲେଇବେ ଯେ ପୁଷେଇବ, ନ ପୁଷେଇଲେ ଚଲେଇବ?
ଅନ୍ୟ ଗାଡ଼ି ତ ପୁଣି ପୁଷେଇ ହଉଛି ନା, ଆପଣଙ୍କ ଗାଡ଼ି ଆଉ ପୁଷେଇ
ରେଟ୍ ଆସିବ ତାହେଲେ ମୁଁ ଚଲେଇବି। ସିରା ଦିନ ଚାଲିକି 200 ଟଙ୍କା ଆପଣ ଏସ୍ଆର୍କୁ ଚଲେଇ ପାରିବେ?
ଗାଡ଼ି ତ ପୁଣି ଚାଲୁଛନ୍ତି ନା ନାଇଁ?
ନାଇଁ, ଏସ୍ଆର୍କୁ ଚଲେଇ ପାରିବେ? ୟାର ମାନେ ଯଦି ଇନା ପଠେଇବି ତା ଦରମା ନେବ ନାହିଁ? ହେଲ୍ପର ଡ୍ରାଇଭର ଦରମା ନେବେ ନାହିଁ? ତ ମତେ ପୋଷେଇବ ହିଁ ନାହିଁ ତ ମୁଁ ଚଲେଇବି କେମିତି?
ତ ଗାଡ଼ି ତ ପୁଣି ଅନ୍ୟ ଗାଡ଼ି ଟାଣୁଛନ୍ତି ନା ନାଇଁ ସାର୍?
ତାହେଲେ କି ହବ? ସେମାନେ ଯଦି ମଜବୁରରେ ଚଲାଉଛନ୍ତି ମୁଁ କି କରିପାରିବି?
ମଜବୁରୀରେ ଯାହାହେଲେ ବି ତ ଚଲାଉଛନ୍ତି ନା ସେମାନେ। ଡ୍ରାଇଭର
ଗୋଟେ ମାଲିକ କେବେ ଲସରେ ଯାଉ ବୋଲି କେହି ଚଲେଇବ ନାହିଁ।
ଆରେ ଡ୍ରାଇଭର ହେଲ୍ପର ସେମାନେ କି ମାଗଣାରେ ଚଲେଇବେ କି ଆଉ? ସେମାନେ ବି ତ ଦରମା ନେଇକି ପୁଣି ଚଲାଉଛନ୍ତି ନା।
ଯୋଉ ମାଲିକ ଚଲାଉଛନ୍ତି ସେମାନେ ହାତରୁ ପୋଷେଇକି ଚଲେଇବେ, ଲସରେ ଚଲାଉଛନ୍ତି ସେମାନେ?
ଏସ୍ଆର୍କୁ 10 ଲିଟର ଡିଜେଲ ପିଉଛି କି ନାହିଁ, ସିଧା କଥା କହିଲେ।
ସେ ପିଇବ ସେଟା ଆପଣ ଜାଣିବେ।
ହଁ, ସେଟା ଗାଡ଼ି ମାଲିକ ଜାଣିବ ନା।
ତାହେଲେ ତ ମୁଁ କୋଉ ହିସାବରେ ଚଲେଇବି କଥା?
ଚଲେଇବେ, କୋଉ ରେଟ୍ ଅଛି ଆମେ କେମିତି ଜାଣିବୁ ସାର୍? ସେଟା ଆମେ ଜାଣିବୁ।
ମୁଁ ମୋର କହିଦେଲି।
ସେଟା ଆମେ ଜାଣିବୁନି ସେଟା।
ମୁଁ ପ୍ରୋବ୍ଲେମ ଶୁଣିଲି, ଆପଣଙ୍କ କହିଦେଲେ ପ୍ରୋବ୍ଲେମ ଆମର ଶୁଣିଗଲି।
ପ୍ରାପ୍ୟ ସେଟା ଦରକାର ଆମେ।
କିନ୍ତୁ ଏବେ ପଇସା ମୁଁ ଦେଇପାରିବିନି, ସିଧା କଥା। ଏଇନା ମୋର ପ୍ରୋବ୍ଲେମ ଅଛି।
କେବେ ଦେବେ ତ?
ନିର୍ଦ୍ଦିଷ୍ଟ ଟାଇମ୍ ମୁଁ ଦେଇପାରିବିନି। ହଁ, ଗୋଟେ ବର୍ଷ ପରେ ପେମେଣ୍ଟ ହେଇଯିବ।
ଗୋଟେ ବର୍ଷ ସେ କଣ କରିବ?
ଆପଣ ବି କହୁଛନ୍ତି ଗୋଟେ ମାଲିକ ହେଇକି।
ଆପଣ ବି ମାଲିକ ହେଇକରି ଏମିତି କୁହାଯାଏ କି?
ଆଉ 6 ମାସ କମ ସେ କମ ତ ଗାଡ଼ି ଚାଲିବ ନା। 6 ମାସ ପରେ ତ।
ଆଚ୍ଛା, ଆପଣ ଯୋଉ କହିଲେ ବର୍ଷେ ବର୍ଷେ ସେ ଚଳିବ କେମିତି କୁହନ୍ତୁ ତ?
ନିହାତି କାମ କରୁଥିବ।
କାମ କରୁଥିଲେ ଆପଣଙ୍କର ପାଖକୁ ଆସନ୍ତା କି?
ଯଦି କାମ କରୁଥିଲା ବିନା ପଇସା ଚଳୁଥିଲା।
ଆପଣଙ୍କ ପଇସା ଛାଡ଼ିଦବ କି?
ସିଏ କାମ ଯୋଉଠି ବି କରୁ, ଆପଣ କରିଛି ତ ଆପଣ
ପଇସା ଅଛି ମାନେ ସିଏ ପାଇବ ହିଁ ପାଇବ ନିହାତି।
ନାଇଁ।
ଏଇନା ମୋ ପାଖରେ ପଇସା ନାହିଁ।
ନାଇଁ, ଆପଣ ଦେଲେ ନାଇଁ ପଇସା, ଯେହେତୁ କାମ କରିକିରି ଅନ୍ୟଟି କାମ କଲେ ସେ ପଇସା ଦେବ ବୋଲି କିଛି ମାନେ ଅଛି?
ସେଇଟା ବି ସେଇ ମାଲିକ ଯଦି ଠିକ ନଥିବ, ମୁଁ ଯଦି ବେଇମାନ ମୁଁ ଯଦି ବେଇମାନ, ସେ ବେଇମାନ ଯଦି ବାହାରିଲା କଣ କରାଯିବ?
ଆପଣ ତ ଠିକ ନଥିବେ, ସିଏ ଠିକ କେମିତି ହବ?
ତାହେଲେ ତାର ଛୁଆ ଫ୍ୟାମିଲି ତାହେଲେ ସେମିତି ପାଣିରେ ବୁଡେଇ ଦବ।
ଆକ୍ଚୁଆଲି ପେମେଣ୍ଟ ଯଦି ନ ପାଇଲା, ଇଏ ଯଦି ପଇସା ନ ପାଇଲା, ଚଳିଲା କେମିତି? ମତେ ସିଧା କଥା ଗୋଟେ କୁହନ୍ତୁ। ଯଦି ପ୍ରତ୍ୟେକ ମାସ ପଇସା ନ ପାଉଥିଲା, ଚଳିଲା କେମିତି?
ସାର୍, ଗୋଟେ ଜିନିଷ ନା ତୁମକୁ ସେମ୍ ପଚରାଯିବ, ଗାଡ଼ି ଏତିକି ଦିନ ଚାଲି ନାହିଁ ତୁମର, ତୁମେ କେମିତି ଚଳୁଛ?
କେମିତି ଚଳୁଛି ସେଟା କିଏ ଆଉ ମୋର କୋଉଠି ସୋର୍ସ ଅଛି କଣ ଅଛି ଆପଣ ଜାଣିଛନ୍ତି?
ଆଉ ପାଞ୍ଚ ବୋତଲ ଆଣ ବୋଲି ଏଇନା ଆମର ସାମ୍ନାରେ ଏନି କହିଲ ଆଉ ପାଞ୍ଚ ବୋତଲ ମହୁଲି ଆଣ ବୋଲି କହିଛ ଏଠି।
ହଁ, ମୋର ମହୁଲି ପିଅ, କିନ୍ତୁ ମୁଁ ଚୋର କି? ତୁମେ ଖୋଜି ଖୋଜି ଯିବାର ମାନେ କଣ?
ଆମେ ଆସିଛୁ।
ମୋର ପର୍ସନାଲ ଲାଇଫରେ ମୁଁ ଯୋଉଠି ପିଉଥିବି ସେଠିକି ଯିବି ଆପଣ କି?
ହଁ, ଯିମୁ, ଆମେ ପହଞ୍ଚିମୁ।
ଆମେ ଏତେ ଦୂରିଆରୁ ଯୋଉ ଆସିଲୁ, କେତେ ସମୟ ଆପଣଙ୍କର ଘରେ ଜଗିଲୁ, ନାଇଁ ପାଇଲୁ ବେଳେ କଣ କରୁ?
ଖଟି
ଖୋଜି ଖୋଜି ଯାହେଲେ ପାଇବୁ ନା ନାଇଁ? ଆପଣ ଚିନ୍ତା ନିଜେ ଚିନ୍ତା କରନ୍ତୁ। ଆପଣଙ୍କ ପାଖକୁ ମୁଁ ଯାଇଛି, ଆପଣଙ୍କୁ ଭେଟ ହେଲା ନାହିଁ ତ ଫୋନ ବି ଆପଣଙ୍କୁ କେତେ ଥର ଆପଣଙ୍କୁ ଫୋନ କରାହେଇଛି, ଆପଣ ରିସିଭ କଲେ ନାହିଁ କଣ ପାଇଁ କୁହନ୍ତୁ?
ଆପଣ ଫୋନ କରିଛନ୍ତି ମୁଁ ଜାଣିଲି କେମିତି?
ତ ଆପଣ ରିସିଭ କରିବେ ତେବେ ନା ଜାଣିବେ। ହେଁ, ଆପଣଙ୍କୁ ଆଚ୍ଛା ଶୁଣନ୍ତୁ, ଯୋଉ ଦିନଠୁ ଇଏ ଆମର ସଂଘରେ ଯେତେବେଳେ କହିଲେ ସେଇ ଦିନରୁ ଆପଣଙ୍କୁ କେତେ ଥର ଫୋନ କରାହେଇଛି କୁହନ୍ତୁ? ଆପଣ ଥରେ ଯଦି ରିସିଭ କରି କହିଦେଇଥାନ୍ତେ ଆପଣଙ୍କର ଏତିକି ଇଏ ନେଇ ହେଇନଥାନ୍ତା।
ଆକ୍ଚୁଆଲି ମୋର ଏଇନା ପେମେଣ୍ଟ ବହୁତ ପ୍ରୋବ୍ଲେମ ଅଛି।
ପେମେଣ୍ଟ ସହିତ ମତଲବ ନାହିଁ। ଶୁଣନ୍ତୁ, ଯେତେବେଳେ ଆମେ ଫୋନ କଲୁ ସେତେବେଳେ ଆପଣ ତ ରିସିଭ କରି ପଦେ କହିପାରିଥାନ୍ତେ।
ଆପଣ ତ ମୋ ପରିଚୟଟା ପାଇଥିଲେ ଫୋନ ଉଠେଇବେ ନା।
ଆରେ ଫୋନ ଆପଣ ରିସିଭ କରିବେ ତେବେ ନା ପାଇବେ।
ହଜାର ପାର୍ଟି ଅଛନ୍ତି, ହଜାର ଲୋକ ଫୋନ କରୁଛନ୍ତି ପଇସା ପାଇଁ, ହଜାର ଲୋକ ଫୋନ କରୁଛନ୍ତି, ମୁଁ କାହାକୁ ଦେଇପାରୁନି।
ସେଇ ପଦେ କଥା ପାଇଁ ଏଇଠିକି ଆସିଛୁ ଆମେ।
ଆଜି ଆସିଲେ ଠିକ ଅଛି, ଭଲ କଥା। ଆପଣଙ୍କ ପର୍ସନାଲ ନମ୍ବରଟା ଦେଇ
ନିଜେ ବି ସେ ପିଲା ବି ଫୋନ କରିଥିଲେ ସେ।
ତାପରେ ମଝିରେ ଦିନେ ବାହାରିଥିଲୁ, ଘାଟି ତଳୁ ଫେରିଗଲୁ, ଯୋଉଟା କି ଆପଣ ପଳେଇଲେ କେଉଁଝର ସେଦିନ ସନ୍ଧ୍ୟାବେଳେ।
ଯାଇ ତ ମୋର କିଛି କାମ ଥିବ।
ନାଇଁ, ସେଟା କହୁନାହିଁ, ଆପଣଙ୍କ କାମ ନାହିଁ ବୋଲି କହୁନାହିଁ। ସେଦିନ ବାହାରିଥିଲୁ, କିନ୍ତୁ ଆପଣ ସେଦିନ ପଳେଇଥିଲେ କେନ୍ଦୁଝର, ସେଥିପାଇଁ ରିଟର୍ନ ଫେରିଗଲୁ ରାସ୍ତାରୁ, ଅଧା ରାସ୍ତାରୁ। ତାପରେ ଆଜି ଆସିଥିଲୁ।
ତାକୁ ତ ପିଲାକୁ ମୁଇଁ କହିଦେଇଛି ଅଲରେଡି, ଏବେ ମୋ ପାଖରେ ସମର୍ଥ ନାହିଁ ପେମେଣ୍ଟ କରିବା ପାଇଁ। ତ ଯାହା ବାହାରିବ କି ବାହାରିବ ନ ବାହାରିବ, ମୋ ପାଖରେ ସେଟା ଡାଟା ଥିବ।
ଦେଖିଦେବେ ନା, ଆପଣ ଗାଡ଼ିଟା ଚଲେଇଛନ୍ତି ମାନେ ଥିବ ନା ଯାହାହେଲେ ବି।
ସେ ଚଲେଇଥିବ, ତା ପାଖରେ ଡାଟା ନଥିବ।
ଉଭୟଟି ଅଛି, ଉଭୟ ମ୍ୟୁଚୁଆଲ ରଖ, ଆପଣ 5 ଟଙ୍କା ପାଉ, 10 ଟଙ୍କା ପାଉ, ଆପଣ ଦେଲେ ସରିଲା ଆଉ ଆମର।
ନାଇଁ, ଏବେ କିନ୍ତୁ ପଇସା ମୁଁ
ଯେ ଶୁଣନ୍ତୁ, ଗୋଟେ କାମ କରନ୍ତୁ, ତାର ଯାହା ବି ପ୍ରାପ୍ୟ ଆପଣଙ୍କ ପାଖରେ ଅଛି, ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ, ଯାହା ବି ତାର ପ୍ରାପ୍ୟ ଯେତିକି ବି ପାଉଛି ସିଏ, ଆପଣ ଗୋଟେ କାମ କରନ୍ତୁ, ମାସରେ କମ କିଛି କିଛି ହେଲେ ବି ଦେଇ ଦିଅନ୍ତୁ।
ସେ ଯେ ଟାଇମରେ ମାଗିଛି, ଗାଡ଼ି ନ ଚଲେଇକରି ବି ସେଇ ଟାଇମରେ ମୋବାଇଲ ବି ଚାର୍ଜ କରିଛି, ପଇସା ବି ଦେଇଛି। ଏମିତି ଏଟା ନିଜେ ସାମ୍ନାରେ ଅଛି, ଗାଡ଼ି ନ ଚଲେଇକି ବି ପଇସା ଦେଇଛି। ଏମିତି କିଛି ନାହିଁ।
ହାତରୁ ପଇସା ଦେଇଛି।
କେତେବେଳେ ଆସେ 2000 ଦିଏ, କେତେବେଳେ ATM ରେ ବି ଟ୍ରାନ୍ସଫର କରିଛି। ଏମିତି ନାହିଁ ନ ଗାଡ଼ି ଚରି ପଇସା ଦିଏ। ଯେତେବେଳେ ଅସୁବିଧା କହିଛି ଆସିକରି ଯେତେବେଳେ ମୋବାଇଲ ବି ପଇସା ଚାର୍ଜ ନାଇଁ ଥାଏ, ଏଠୁ ନ ଯାଇ ପାରୁଥାଏ, କହିଲେ ଭାଇ ମୋଠି ପଇସା ନାହିଁ, ଏଠି ରିଚାର୍ଜ କରିବେନି।
ହଁ, ଠିକ ଅଛି, ଠିକ ଅଛି।
ତାକୁ ଫୋନ କଲେ ବାଇକ୍ ଧରିକି ଆସିବ, ଏଠି ବି ରିଚାର୍ଜ କରିଛି ତାକୁ ମୋବାଇଲ। ଏମିତି ନାହିଁ, ବହୁତ ରିଲେସନ ଭଲ ଅଛି, କିନ୍ତୁ ସେ ଯଦି ରିଲେସନ ନେବା ପାଇଁ ଚାହୁଁଛି
ଆପଣ ଶୁଣନ୍ତୁ, ମୋବାଇଲଟା ରିଚାର୍ଜ କଲେ କଣ ପାଇଁ ନା ତାର ଆପଣଙ୍କ ଗାଡ଼ି ଚଲାଉଥିଲା ବୋଲି ଚଲାଉଥିଲା, ଯାହାଫଳରେ ଆପଣ
ତାର ବି ହକ୍ ଅଛି ମୋ ପାଖେ, ମୋର ବି ତାର ହକ୍ ଅଛି।
ପ୍ରୋବ୍ଲେମଟା ସଲ୍ଭ ଥିଲା କରିବା ପାଇଁ ହିଁ ଆପଣ କହିଲେ ଠିକ ଅଛି, ପକେଇ ଦେଇଛି, ମୁଁ ଉଭୟ ରାଜି ନହେଲେ ହେବ କି?
ଆଉ ଯେତେବେଳେ ବି ଦରକାର ଅଛି ମୋର ଗାଡ଼ି ଚଲେଇକି।